ନମସ୍ତେ ତୁ ମହାମାୟେ, ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏ ଦୁନିଆଟା ଗୋଟାଏ ଗୋଲ। ପ୍ରେମ ସେ ବୋଲୋ ଜୟ ଶୈତାନ, ଜୟ ଶୈତାନ ଦେବୋ ଭବ। ରାତି ପାହିଲା, ସକାଳ ହେଲା, ଛାତରେ ରାବିଲା କାଉ। ଏଇ ଅଞ୍ଚଳର ସମସ୍ତେ ଜାଣନ୍ତି ଏ ସୌଦାଗର ବସନ୍ତର କେତେ ଭାଉ। ନୁହେଁ ମୁଁ ସାଧୁ, ନୁହେଁ ମୁଁ ସନ୍ତ, ମୁଁ ହଉଛି ଜୟନ୍ତ ସୌଦାଗରଙ୍କ ଦୁର୍ଦାନ୍ତ ପୁତ୍ର ସୌଦାଗର ବସନ୍ତ। ମହାପରାକ୍ରମ, ଅବନ୍ତୀ ନଗର ମହାଭୟଙ୍କର, ଅବନ୍ତୀ ନଗର ମହାଭୟଙ୍କର ପିତା ମୁଁ ଅଟନ୍ତି ଜୟନ୍ତ। ଚକ୍ରାନ୍ତ ବିଦ୍ୟାରେ ପ୍ରତାପ ପ୍ରବୀଣ, ନାମ ସୌଦାଗର ବସନ୍ତ। ଆଶା ଅଛି ଦିନେ ରାଜ୍ୟ ସିଂହାସନେ ନିଶ୍ଚୟ ହେବି ମୁଁ ନରେଶ। ପ୍ରଜାବାସୀଙ୍କୁ ମୁଁ କରିବି ଶାସନ, ଗୀତରେ ଲେଖଇ ଅଜିତ। ଚକ୍ରାନ୍ତ ବିଦ୍ୟାରେ ପ୍ରତାପ ପ୍ରବୀଣ, ନାମ ସୌଦାଗର ବସନ୍ତ। ରେ ଅବନ୍ତୀଗଡ଼ ରାଜା ଚନ୍ଦ୍ର ଚୂଡ଼ାମଣି, ଆଉ କେତେ ଦିନ ଏ ପ୍ରଜାବାସୀ ମାନଙ୍କୁ ତୁ ଶାସନଟା କରି ଚାଲିଥିବୁ? ତୁ କଣ ଜାଣିନୁ ଏ ସୌଦାଗର ବସନ୍ତ କେତେ ଭୟଙ୍କର? ସମୟ ଆସିଲେ ତୋର ସର୍ବସ୍ୱ ସମ୍ପତ୍ତିକୁ ଅଧିକାର କରି ହେଇଯିବି ଏଇ ଅବନ୍ତୀ କଟକର ଅସଲ ମାଲିକ। ହେଲେ ମୁଁ କଣ କରିବି? ମୁଁ ଏକା ତ ଏ କାମ କରିପାରିବିନି। ହେଲେ ମୁଁ କଣ କରିବି? ହଁ, କଥାଟା ଠିକ ମନେ ପଡ଼ିଲା। ମାମୁଁ ଚକରାକୁ ଏଠାକୁ ଡାକିବାକୁ ପଡ଼ିବ। ଚକରା ମାମୁଁ ଥାଉ ଥାଉ ଏ ବସନ୍ତ ଭଣଜାର ଭୟ କଣ? ଯେମିତି ଶକୁନି ମାମୁଙ୍କ ଦୁର୍ଯ୍ୟୋଧନ ଭଣଜା, ଠିକ ସେହିପରି ଚକରା ମାମୁର ଏ ବସନ୍ତ ଭଣଜା। ଖେଳଟା ଜମିବ। ଚକରା ମାମା, ଓ ଚକରା ମାମା।
ପଡ଼ିଲା କି ହୋ? କିରେ ନାତି, ତୁ ମତେ ଡାକିଲୁ କିରେ?
ଓ ମା ଗୋ ତୋର।
କିରେ ନାତୁଣୀ, ମତେ ଡାକିଲୁ କିରେ? କିଏ ଡାକୁଛି ଓ ଚକରା ମାମୁଁ ବୋଲି? ଇ ଗଲି ସେ ଗଲି ଖୁଲି, କିଏ ଡାକେ ମାମୁଁ ମାମୁଁ ବୋଲି? ଇ ଗଲି ସେ ଗଲି ଖୁଲି, କିଏ ଡାକେ ମାମୁଁ ମାମୁଁ ବୋଲି? ଦୁଇ ହାତେ ଘାଏ ମାରେ ତାଲି। ଏ ଏ ହଲି ଝୁଲି ହଲି ଝୁଲି ଧାଇଁ ଧାଇଁ କରି ହାଜର ହେଲି। ହଲି ଝୁଲି ହଲି ଝୁଲି ଧାଇଁ ଧାଇଁ କରି ହାଜର ହେଲି। ହାତରେ ବଙ୍କୁଲି ବାଡ଼ି, ଆଖିରେ ଚଷମା ହୋ, ଆଖିରେ ଚଷମା, ଗେଲରେ ଡାକନ୍ତି ମତେ ହେଲୋ ଚନ୍ଦା ମାମା ହୋ, ହେଲୋ ଚନ୍ଦା ମାମା। ହାତରେ ବଙ୍କୁଲି ବାଡ଼ି, ଆଖିରେ ଚଷମା ହୋ, ଆଖିରେ ଚଷମା, ଗେଲରେ ଡାକନ୍ତି ମତେ ହେଲୋ ଚନ୍ଦା ମାମା ହୋ, ହେଲୋ ଚନ୍ଦା ମାମା। ଶାଶୁ ଗଲେ ବହର ପାଲି, ଦିନ ଯାଉଛେ ଭାଲି ଭାଲି। ଶାଶୁ ଗଲେ ବହର ପାଲି, ଦିନ ଯାଉଛେ ଭାଲି ଭାଲି, ଦୁଟି ହାତେ ନାଇଁ ବାଜେ ତାଲି। ଏ ଏ ହଲି ଝୁଲି ହଲି ଝୁଲି ଧାଇଁ ଧାଇଁ କରି ହାଜର ହେଲି। ହଲି ଝୁଲି ହଲି ଝୁଲି ଧାଇଁ ଧାଇଁ କରି ହାଜର ହେଲି। କିରେ, କିଏ ମତେ ଡାକିଲା କିରେ ଚକରା ମାମୁଁ ବୋଲି? କାହାର କଣ କାମ ପଡିଲା କି ହୋ? କିଏ କିରେ କଳା ଷଣ୍ଢ? ଏ କଳା ଷଣ୍ଢ, ତୁ ମତେ ଡାକିଲୁ କିରେ? କାହିଁକି?
ଏ ମାମା ଚକରା, ଅନେକ ସମୟ ହେଇଯାଇଛି ମୁଁ ଆପଣଙ୍କୁ ଡାକି ଡାକି, ହେଲେ ମାମା ଆସିବାରେ ବିଳମ୍ବ କାହିଁ?
କିରେ ବାପା, ତୁ ମତେ ଡାକୁଥିଲୁ କିରେ?
ହଁ ମାମା, ମୁଁ ଡାକୁଛି।
ହଁ, ତୁ ତ ଜାଣିଛୁ ବାପା, ମୁଁ ଟିକେ ବୃଦ୍ଧ ଲୋକ, ମୁଁ ଶୋଇ ପଡିଥିଲି। ଆଚ୍ଛା କହିଲୁ ବାପା, ମତେ କାହିଁକି ଡାକିଲୁ କିରେ? କଣ ପାଇଁ ଡାକିଛୁ?
ଏ ମାମା, ରାତିରେ ତାରା, ଦିନରେ ଜହ୍ନ। ଏ ମାମା, କେମିତି ପୂରଣ ହେବ ମୋର ସପନ? ସେଇ ସପନ ପୂରଣ ବିଷୟରେ କୁହ ମାମା।
କି ସପନ କଥା କହୁଛୁ କି ଭଣଜା?
ଯୋଉ ସପନକୁ ମୁଁ ଆଜିଠାରୁ ଅନେକ ଦିନ ଅନେକ ଥର ଦେଖିଛି, ଆଉ ଆପଣଙ୍କୁ ମଧ୍ୟ କହିସାରିଛି।
ତାମାନେ ତୁ ରାଜା ହେବା କଥା କହୁନୁ ତୋରେ?
ହଁ ମାମା, ଏଇ ଅବନ୍ତୀ ଗଡ଼ରେ ରାଜା ହେବାର ସପନକୁ ମୁଁ ଆଜି ଥରେ ଦେଖିଛି ମାମା।
ଭଣଜା, ଠିକ ସପନ ଦେଖିଛୁ ରେ ବାପା। ତୁ ମୋ କଥା ମନ ଦେଇ ଶୁଣୁଥା ଭଣଜା।
କୁହ ମାମା, ଯେତେବେଳ ଠାରୁ ମୁଁ ସେଇ ସପନ ଦେଖିଛି ମୋ ଆଖିରୁ ନିଦ ହଜି ଯାଇଛି। କୁହ।
ଭଣଜା, ମନ ଦେଇ ଶୁଣ ମୋର ଗୀର ଭଣଜା ମୋର, ମନେ ଆଉ ଭାବନା ନ କର ଭଣଜା ମୋର।
ଅବନ୍ତୀଗଡ଼ ରାଜା ଥିଲେ ଚନ୍ଦ୍ରଚୂଡ଼। ଏ ଆମ ଅବନ୍ତୀଗଡ଼ ରାଜା ଥିଲେ ଚନ୍ଦ୍ରଚୂଡ଼। ଅକାଳରେ ଗଲେ କାଲପୁର। ଭଣଜା ମୋର, ମନ ଦେଇ ଶୁଣ ମୋର ଗୀର, ଭଣଜା ମୋର। ଖଟାଇ ବୁଦ୍ଧି କୌଶଳ ରାଜ୍ୟ କର ଅଧିକାର। ଖଟାଇ ବୁଦ୍ଧି କୌଶଳ ରାଜ୍ୟ କର ଅଧିକାର। ଦାସ ବୋଲେ ହେବି ମନ୍ତ୍ରୀ ବର, ଭଣଜା ମୋର, ମନେ ଆଉ ଭାବନା ନ କର, ଭଣଜା ମୋର।
ମୁଁ ଏଇ ଅବନ୍ତୀ ଗଡ଼ରେ ରାଜା ହେଲେ ଆପଣ ନିଶ୍ଚୟ ମହାମନ୍ତ୍ରୀ ହବ।
ଭଣଜା, ଉପଯୁକ୍ତ ସମୟଟା ଆସିଯାଇଛି। କିଛି ଗୋଟେ ଚକ୍ରାନ୍ତ କରି ତୁ ଆଉ ମୁଁ ହେଇଯିବା ଏ ଅବନ୍ତୀ କଟକର ମହାରାଜା ଓ ମହାମନ୍ତ୍ରୀ।
କି କହୁଛ ମାମା?
ତୁମେମାନେ କିଏ ହୋ? ଅବନ୍ତୀ ରାଜ୍ୟର ରାଜା ହେବାର ସ୍ୱପ୍ନ ଦେଖୁଅଛ?
କିରେ, ତମେ କଣ ୟାଙ୍କୁ ଚିହ୍ନି ପାରୁନ?
ନାଇଁ।
ଏ ହେଉଛନ୍ତି ଏ ଅବନ୍ତୀଗଡ଼ର ନୂତନ ରାଜା ସୌଦାଗର ବସନ୍ତ।
ଏ ହେବ ଅବନ୍ତୀ ରାଜ୍ୟର ରାଜା ସୌଦାଗର ବସନ୍ତ।
ଆହା, ମୁଁ ହେବି ଏଇ ଅବନ୍ତୀ କଟକର ମହାରାଜ।
ସୌଦାଗର ବସନ୍ତ, ତମ ବାପା ରାଜକୋଷରୁ ସୁନା ନେଇଥିଲେ କରଜ, ହେଲେ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତୁମେ ତାକୁ ପ୍ରଥମେ ଫେରସ୍ତ କରିଦିଅ, ତାପରେ ହେବ ତୁମ ଏ ଅବନ୍ତୀପୁରର ରାଜା।
ଏ ମାମା, ଏଇଟା କଣ ସତ କଥା କି ମାମା?
ଭଣଜା, ତୋ ବାପା ନେଇଥିଲା କରଜ, ତୁ କାହିଁକି ସୁଝିବୁ କିରେ?
ମାମା,
ତୁ ପରା ରାଜା ହେବୁ। ନା ରେ ବାପା ନା।
ସେନାପତି ବାବୁ, ମୋ ବାପା କରଜ ନେଇଛନ୍ତି କି ନ ନେଇଛନ୍ତି ମୁଁ ଜାଣିନି କି ଚିହ୍ନିନି। ଆଉ ଜାଣିଲେ ବି ମୁଁ କରଜ ସୁଝି ପାରିବିନି।
ସୌଦାଗର ବସନ୍ତ, ବାପା ଖାଇଥିଲା ସମ୍ପତ୍ତି ତା ପୁଅକୁ ଫେରସ୍ତ କରିବାକୁ ପଡିଥାଏ। ଆଉ ରାଜାଙ୍କର ହୋଇଛି ଆଦେଶ, ତୁ ଯଦି ଭଲରେ ଭଲରେ ଯଦି ନ ମାନୁ, ତାହେଲେ ତୋତେ ବନ୍ଦୀ କରି ନେଇଯିବୁ ଅବନ୍ତୀ ରାଜ୍ୟର କାରାଗୃହକୁ।
ମାମା,
ଭଣଜା,
କହିଲା କଣ, ଅବନ୍ତୀରେ ନୂଆ ରାଜା ହେଇସାରିଛି, ରାଜାଙ୍କ ଆଦେଶ ମଧ୍ୟ ହେଇଛି, ଏଇ ସୌଦାଗର ବସନ୍ତକୁ ବନ୍ଦୀ କରି ନେଇଯିବେ ଅବନ୍ତୀପୁରକୁ।
ଭଣଜା,
ଏମିତି କାହାର ଶକ୍ତି ଅଛି ଯେ ଏଇ ସୌଦାଗର ବସନ୍ତକୁ ବନ୍ଦୀ କରି ନେଇଯିବ ଅବନ୍ତୀପୁରକୁ?
ସୌଦାଗର ବସନ୍ତ, ରାଜା ଘରେ ପରା ଆମେ ନୂଆ ଚାକିରି ପାଇଅଛୁ, ଆଉ ତୋତେ ବନ୍ଦୀ କରିବା ପାଇଁ ଉପଯୁକ୍ତ ହଉଛି ମୋ ଭଣଜା ଦୁର୍ଜନା।
ଏ ମେଞ୍ଚଡ଼ ଟୋକା ମୋ ସିଂହ ପରି ଭଣଜାକୁ ଯୁଦ୍ଧରେ ପରାସ୍ତ କରିବ?
ଏ ଚାନ୍ଦୁଆ, ହାତୀ ଦେଖିଛୁ?
ଚୁପା।
ହାତୀ।
ତୋ ବୋପା ଚାନ୍ଦୁଆ।
ଏ ଚାନ୍ଦୁଆ।
ଏ ମାମା,
ହଁ ଭଣଜା,
ୟାଙ୍କ ସାଥିରେ ମୁଁ ଯୁଦ୍ଧ କରିବିନି ମାମା।
ଭଣଜା,
ୟାକୁ ପରାସ୍ତ କରିବ ତମେ।
ହଁ
ଏମିତି ଉଡ଼ାଅ ସାତ କୋଶ ଯାଇ ପରିବ।
ହଁ। କିରେ ବାପା, ମୁଁ ଥାଉ ଥାଉ ତୁ କାହିଁକି ଯୁଦ୍ଧ କରିବୁ ରେ?
କିଏ ମୋ ସହିତ ଯୁଦ୍ଧ କରିବ ରେ?
ମୁଁ କରିବି ଯୁଦ୍ଧ।
ତୁ?